ନମସ୍କାର ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଶୁଣନ୍ତୁ ଏଇ କୁନି ଝିଅଟିର କଥା।
କୁନି ଝିଅଟିଏ, ମା ଛେଉଣ୍ଡ। ବାପା ଅଫିସରେ କିନା କାମ କରନ୍ତି, କିନ୍ତୁ ଝିଅକୁ ଟିକିଏ ହେଲେ ବି କିନା ଟାଇମ୍ ଦିଅନ୍ତିନି। ଝିଅ ଯିବା ସମୟରେ କିନା ବାପାଙ୍କୁ କୁହେ, ମୋ ସହିତ ଟିକିଏ ନାକୁ ତ ଖେଳ। କିନ୍ତୁ ବାପା ଫୋନରେ କଥା ହୋଇ ସେ ତାଙ୍କ ଅଫିସକୁ ଚାଲିଯାଆନ୍ତି। ଝିଅଟି ସେମିତି କାନ୍ଦି କାନ୍ଦି ପୁଣି କିନା ସିମେଣ୍ଟ ଚଟାଣରେ କିନା ଶୋଇପଡ଼େ। ପୁଣି ବାପା ଆସି ଘରକୁ ଆସନ୍ତି, କିନ୍ତୁ ଲ୍ୟାପଟପ୍ ଖୋଲି ପୁଣି କିନା କାମରେ କିନା ବ୍ୟସ୍ତ ହୋଇଯାଆନ୍ତି। ଝିଅଟି ପୁଣି ଉଠି ବାପାଙ୍କ ପାଖକୁ ଯାଏ, ବାପା, ମୋ ସହିତ କିଛି ସମୟ ଖେଳିବାକୁ ଆସନ୍ତୁ। କିନ୍ତୁ ବାପା ଜମାରୁ ଶୁଣନ୍ତି ନାହିଁ। ବାପା, ବାପା, ମୁଁ ଆଜି କିନା ଗୋଟେ ନୂଆ ଗୀତଟେ ଜାଣିଛି। ପୁଣି ଝିଅଟି ବୋଲିବାକୁ ଲାଗେ, ଜନି ଜନି ୟେସ୍ ବାପା। ଏହା ବାପା ଶୁଣି ବହୁତ ବିରକ୍ତ ହୋଇଯାଆନ୍ତି। ଝିଅଟିକୁ ପାଟି କରି ଉଠନ୍ତି, କେତେ ଥର କିନା କୁହାହେବ ତୋତେ କାମ କଲା ସମୟରେ କିନା ଏମିତି ଡିଷ୍ଟର୍ବ କରିବୁନି ବୋଲି। ପୁଣି କିନା ତାକୁ ବାଡ଼େଇବା ପାଇଁ କିନା ଚେଷ୍ଟା କରନ୍ତି। କିନ୍ତୁ ଝିଅଟି କାନ୍ଦି କାନ୍ଦି ପୁଣି ବାପାଙ୍କୁ ପଚାରେ, ବାପା, ତୁମେ ଗୋଟେ ମିନିଟ୍ କାମ କଲେ କେତେ ଟଙ୍କା ପାଇବ? ବାପା ରାଗି ଯାଇକିନା କୁହନ୍ତି, 100 ଟଙ୍କା ପାଇବି, ତୋର କ'ଣ କ'ଣ ଅଛି ସେଥିରେ ଯାଏ ଅଛି? ଏହା ଶୁଣି ମୋ ପାଇଁ ମୋ ସାଙ୍ଗରେ ଟିକେ କିଛି ସମୟ ଖେଳିବା ପାଇଁ ତ ଆସ ବାପା। ପୁଣିକିନା ବାପା ପୁଣିକିନା ଝିଅଟି ଉପରେ କିନା ରାଗିଯାଆନ୍ତି। ଝିଅଟି କାନ୍ଦି କାନ୍ଦି ଯାଇ ମାଆର ଫଟୋ ଧରି କାନ୍ଦିବାକୁ ଲାଗେ। ମାଆର ଫଟୋ ଧରି କୁହନ୍ତି, ବାପା ମୋ ସହିତ ଗୋଟେ ମିନିଟ୍ ହେଲେ ବି କିନା ଖେଳିବା ପାଇଁ କିନା ଯାଆନ୍ତି ନାହିଁ କି ମୋତେ ଟିକିଏ ହେଲେ ବି ସମୟ ଦେଉନାହାନ୍ତି, ମୁଁ କାହା ସହିତ କିନା ଖେଳିବି? ଏହା କିନା କାନ୍ଦି କାନ୍ଦି ପୁଣି ଯାଇ ବସିପଡ଼େ। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଦେଖାଯାଇଥାଏ। ସେ ଭାବେ, ମୁଁ ଯଦି କିନା ବାପାଙ୍କର ଗୋଟେ ମିନିଟ୍ରେ 100 ଟଙ୍କା ଦରକାର ଅଛି, ତାହେଲେ ମୁଁ କିଛି ପଇସା ଯୋଗାଡ଼ କରିବି। ଝିଅଟି ସୁ ପଲିସ୍ କରିବା ପାଇଁ କିନା ଯାଇ ରାସ୍ତାର କଡ଼ ସାଇଡ଼୍ରେ କିନା ବସିପଡ଼େ ଆଉ ବହୁତ ଲୋକଙ୍କୁ ଡାକେ, ସୁ ପଲିସ୍ ନେବ, ସୁ ପଲିସ୍ କରିବ, ସୁ ପଲିସ୍ କରିବ। କିନ୍ତୁ କେହି ତା ପାଖକୁ ଆସନ୍ତିନି କି କେହି ସୁ ପଲିସ୍ କରନ୍ତିନି। କିନ୍ତୁ ହଠାତ୍ ପୁଣି ଗୋଟିଏ ଆଇଡ଼ିଆ ତା ମୁଣ୍ଡକୁ ଢୁକେ। ଗୋଟିଏ ଥାଳି ଧରି ସେ ଭିକ ମାଗିବାକୁ ଆରମ୍ଭ କରେ। ଏମିତି ଲୋକମାନଙ୍କ ଠାରୁ ଟଙ୍କେ 2 ଟଙ୍କା ପାଇ ସେ ଯାଇକିରି ଗୋଟିଏ ଲୋକ ଛିଡ଼ା ହେଉଥିବା ପାଖରେ ଯାଇ ପହଞ୍ଚେ ଆଉ ତାକୁ ପଛପଟୁ କିନା ଟାଣିବାକୁ ଲାଗେ। ଟାଣିବା ଫଳରେ କିଛି ସମୟ ପରେ ଲୋକଟି ଫୋନରେ କିନା କଥା ହେଉଥାଏ, କିନ୍ତୁ ପିଲାଟି ଟାଣିବା ଦ୍ୱାରା ସେ ପୁଣି ବୁଲିକି ଦେଖନ୍ତି ତ ସେ ତାଙ୍କ ନିଜ ଝିଅ। ଏହା ଦେଖି ହଠାତ୍ ରାଗିଯାଆନ୍ତି ଆଉ ଝିଅକୁ କିଛି ସାଇଡ଼କୁ ଆଣି ବହୁତ ପାଟି କରନ୍ତି, ତୁ ଏତେ ବଡ଼ ଘରର ଝିଅଟେ ହୋଇକିରି କିନା ତୁ ଭିକ୍ଷା ମାଗିବାକୁ ଆସିଛୁ? ମୋର ଯଦି ଷ୍ଟାଫ୍ ମାନେ ଦେଖିବେ, ମୋର ଚାକିରି ଲୋକମାନେ ଦେଖିବେ, ତାହେଲେ କ'ଣ କହିବେ? ହେଁ, ଏହା କହିକିନା ବହୁତ ଜୋର କିନା ପାଟି କରନ୍ତି। ଆଉ ସେଠାରେ କିନା ତାକୁ ସେ ପୁଣି କିନା ଝିଅଟି କୁହେ କାନ୍ଦି କାନ୍ଦି, ବାପା, ଏଇ ଟଙ୍କା ଟିକେ ଗଣିକି ଦେଖ ତ। ପୁଣି କିନା ବାପା ରାଗିଯାଆନ୍ତି, ହଁ, ତୋର ଏତେ ଟଙ୍କା ରଖିଛୁ, ଏଇ ଟଙ୍କା ମୁଁ ତୋ ପାଇଁ କିନା ଗଣିବା ପାଇଁ ଏଠିକିନା ଆସିଛି, ଚାଲ ଘରକୁ ତୁ। ସେଇଠାରେ କିନା ପୁଣି ଝିଅ କିନା ପ୍ରଶ୍ନ କରେ ବାପାଙ୍କୁ। ସେ ଟଙ୍କାକୁ ଗଣି ନିଅନ୍ତି, କୁହନ୍ତି ତାକୁ 50 ଟଙ୍କା ହେଇଛି, କ'ଣ ହେଲା ଏଠୁ? ବାପା, ଗୋଟେ ମିନିଟ୍ ପାଇଁକିନା ତୁମେ 100 ଟଙ୍କା ନିଅ ନା, ଏ 50 ଟଙ୍କା କ'ଣ କମିଯାଉଛି? ତାହେଲେ ମୁଁ ଯାଉଛି, ଆହୁରି ପଇସା ମାଗିକିରି ଆଣିଲେ ମୁଁ ତୁମକୁ ଦେଲେ ମୋ ସହିତ ଗୋଟେ ମିନିଟ୍ ଖେଳିପାରିବ, ମୋ ସହିତ ସାଙ୍ଗ ଦେଇପାରିବ। ଏହା କଥା ଶୁଣି ହଠାତ୍ ବାପାଙ୍କ ମନରେ କିନା ପରିବର୍ତ୍ତନ ଘଟୁଛି। ଆଉ ବାପା ନିଜ ଝିଅକୁ ଜାବୁଡ଼ି ଧରି ତାକୁ ଯାଇ କୁଣ୍ଢେଇ ପକାଉଛନ୍ତି, ଝିଅ, ତୁ ଆଜି ମୋର ଆଖି ଖୋଲିଦେଲୁ। ମୁଁ ମୋ ଚାକିରି, ମୋ କାମରେ କିନା ନିଶାରେ କିନା ମୁଁ ତୋତେ ଟିକେ ହେଲେ ସମୟ ତୋ ପାଖକୁ ମୁଁ ଦେଇପାରିନି, ମୋତେ କ୍ଷମା କରିଦେ ଝିଅ, ଆଉ ଏମିତି ଭୁଲ କେବେ ବି କରିବି ନାହିଁ। ତୋ ସହିତ ମୁଁ ଆଜି ବହୁତ ସମୟ ଦେବି ତୋତେ, ମୁଁ ଦେଖିବି ଆଉ ପାଳନ ପୋଷଣ କରିବି। ଦର୍ଶକ ବନ୍ଧୁ, କ'ଣ ଏଇଠି ଭାବିଲେ କିନା କାହାଣୀଟି ସରିଗଲା କି? ନାହିଁ, କାହାଣୀ ଏବେ ଆରମ୍ଭ ହେଉଛି। ଏବେକାର ଲୋକମାନଙ୍କୁ ଦେଖୁଥିବେ, ନିଜ ନିଜର ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ କିନା ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକକୁ ରଖୁନି କିନା ନିଜର ପିଲାମାନଙ୍କୁ ଦେଖିବା ପାଇଁ। ନିଜର ପିଲାମାନଙ୍କୁ ଟିକେ ହେଲେ ସମୟ ଦେବା ପାଇଁ ତାଙ୍କ ପାଖରେ କିନା ସମୟ ନଥାଏ।
କି ଚାକିରି କରିବାରେ କି କର୍ମ କରିବାରେ କି ଅଫିସକୁ ଯିବାରେ କି ଅଫିସ କାର୍ଯ୍ୟ କରିବାରେ କିନା ତାମାନେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ କି ନିଜର ପିଲାକୁ ନିଜ ଖାଇବା ପିଇବା, କେମିତି ରହୁଛୁ, କ'ଣ କରୁଛୁ, ତା'ର ଭଲ ମନ୍ଦ ବୁଝିବା ପାଇଁ ବି ଟିକେ ହେଲେ ସମୟ ଦେଉନାହାନ୍ତି। କେତେବେଳେ ବି ଚେଷ୍ଟା କରିଛନ୍ତି ସେ ଛୋଟ ପିଲାଟିର ମନକୁ କେତେବେଳେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ତା ମନକୁ? ଯଦି କିନା କାନ୍ଦୁଛି କି କ'ଣ କରୁଛି, ଗୋଟେ ଭିଡ଼ିଓ ଗେମ୍ ଦେଇଦିଅ, ନହେଲେ ତାକୁ ଗୋଟେ ମୋବାଇଲ ଧରେଇ ଦିଅ, ବାସ୍ ସେ ତା ମନ ବୁଝିଯିବ। ଆଉ ନହେଲେ ମୋବାଇଲରେ କିନା ଖେଳି ରହୁ। ଏହା ନୁହେଁ କି ପିତାମାତାଙ୍କ ଠାରୁ କିନା ଦୂରେଇ ରହିଯାଉଥିବା ପିଲାମାନେ ପିତାମାତାଙ୍କୁ ହିଁ ଦୂରେଇ ଯାଆନ୍ତି, କାରଣ ସେମାନେ ଭିଡ଼ିଓ ଗେମ୍ ନହେଲେ ନାହିଁ ମୋବାଇଲରେ କିନା ତାଙ୍କ ସମୟଟିକୁ ବିତେଇ ଦେଇଥାନ୍ତି। ଯଦି ଆପଣମାନେ ଏମିତି କରୁଥାନ୍ତି ଯେ କରନ୍ତି, ତାହେଲେ ପିଲା ଆପଣଙ୍କ ଠାରୁ ନିଶ୍ଚିତ ଦୂରେଇ ଯିବ ଆଉ ତା ଭବିଷ୍ୟତରେ କିନା କିଛି ବି ଗୋଟେ କିନା ଅଘଟଣ ଘଟିବାକୁ ଲାଗିବ। ଗୋଟେ ଛୋଟ ପିଲାକୁ ଗଢ଼ି ତୋଳିବାରେ କିନା ତା'ର ପ୍ୟାରେଣ୍ଟସ୍ ହେଉଛନ୍ତି କିନା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତା'ର ଖାଇବା ପିଇବା ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ କିନା ସବୁଥିରେ ଦାୟିତ୍ୱରେ ଟିକନିକ୍ ବୁଝିବା ପାଇଁ କିନା ହିଁ ପ୍ୟାରେଣ୍ଟସ୍ ତା'ର କିନା ବହୁତ ଦାୟିତ୍ୱ ସେଇଟା ନେବା ଦରକାର। ଯଦି ଏହା ଆପଣ ନ ନେବେ, ତାହେଲେ ପିଲା ପୁଣି ବାଟବଣା ହେଇଯିବ। ତା ସହିତ ଯଦି ହସ ଖୁସି ନ ବାଣ୍ଟିବେ, ତାହେଲେ କିନା ସେ କାହା ସହିତ ନେଇ ହସିବ, କାହା ସହିତ ଖେଳିବ? ଏଇ ଝିଅଟି ତା ବାପାକୁ ଏଇଆ ଶିଖେଇ ଦେଇଯାଇଛି, ଆଉ ତା ବାପା ବୁଝିପାରିଥିଲା ଯେ କର୍ମ ହିଁ ବଡ଼ ନୁହେଁ, କାରଣ କିଛି ସମୟ ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ହିଁ ସୁଖ ମିଳିଥାଏ, ଶାନ୍ତି ମିଳିଥାଏ, ପଇସା ମିଳିଥାଏ, ସବୁ କିଛି ମିଳିଥାଏ। ରହୁଛି, ନମସ୍କାର। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କାହାଣୀରେ ଶୁଣେଇବି।
ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି କିନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିନା ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆପଣ ଏପର୍ଯ୍ୟନ୍ତ କିନା ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।